ବାବୁଆଣୀ ତମେ?
You bitch!
ଏ ଶିଖା!
Stand there! ସେଇଠି ଠିଆ ହ, ଆଉ ପଦେ ବି ଆଗକୁ ଆଗାନା। ତତେ ଭାଇ ବୋଲି ଡାକିବ ମତେ ଘୃଣା ଲାଗୁଛି।
କଣ କହିଲେ ବାବୁଆଣୀ? କଣ କହିଲେ ତମେ? ଏ ବାବୁ, ଏ ବାବୁ ତମ ଭାଇ?
ହଁ, ଏ ବାବୁ ମୋ ଭାଇ। ମୁଁ ତ ଆସିଥିଲି ତତେ ଦେବୀଟିଏ ସଜେଇ ମୋ ଘରକୁ ଶଙ୍ଖୁଳି ନେବା ପାଇଁ, ଅଥଚ ତୁ ଏ ଶିଉଳି ବେଶ୍ୟା। ଆଲୋ, କି ଦୋଷ କରିଛି ମୁଁ ତୋର? କୋଉ ଜନ୍ମର ପ୍ରତିଶୋଧ ନେଉଛୁ ତୁ ମୋ ପାଖରୁ? ମୋ ସ୍ୱାମୀକି ତ ମୋ ପାଖରୁ ଛଡ଼େଇ ନେଲୁ, ଶେଷରେ ମୋ ସରଳ ନିରୀହ ଭାଇଟାକୁ ବି।
ଭଗବାନ, ଚଡ଼କ ପକେଇ ଦିଅ ମୋ ମୁଣ୍ଡରେ, ନହେଲେ ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଚୁପ୍! ଭଗବାନ ଶୁଣିବେନି ତୋ ଡାକ, ମରଣ ଆସିବନି ତୋ ପାଖକୁ। ଏ ଜନ୍ମରେ ତୋର କ୍ଷମା ନାହିଁ। ମୋ ଲୁହରେ ତୁ ଜଳିଯିବୁ। ଲୋକମାନେ ତୋତେ ବେଶ୍ୟା ବୋଲି କହି ଛେପ ଫୋପାଡ଼ିବେ।
ଏ ଶିଖା!
ଭାଇ, ତୁ ମତେ ମାରିପାରିଲୁ? ମୁଁ ତୋର ସେଇ ଭଉଣୀ ନା, ଯିଏ ଖାଇଲେ ମନକୁ ମନ ତୋର ପେଟ ପୁରିଯାଏ? ମୁଁ ତୋର ସେଇ ଭଉଣୀ ନା, ଯିଏ କାନ୍ଦିଲେ ତୁ କାନ୍ଦି କାନ୍ଦି ଲହୁଲୁହାଣ ହେଇଯାଉ? ମୁଁ ତୋର ସେଇ ଭଉଣୀ ନା, ଯିଏ ମାଟିର କଣ୍ଢେଇଟିଏ ମାଗିଲେ ତୁ ସୁନାର କଣ୍ଢେଇଟିଏ ଦବା ପାଇଁ ସ୍ୱପ୍ନ ଦେଖୁ? ଅଥଚ ଗୋଟେ ବେଶ୍ୟା ପାଇଁ ତୁ ମତେ ମାରିପାରିଲୁ?
ଓ, ଗୋଟେ ବେଶ୍ୟା ପାଇଁ ମୁଁ ତତେ ମାରିପାରିଲି? କିଏ କହୁଛି ଏକୁ ବେଶ୍ୟା? କିଏ କରିଛି ତାକୁ ବେଶ୍ୟା? ଏ ସମାଜ, ଏ ସମାଜ ତା ମୁଣ୍ଡରେ ବେଶ୍ୟାର ମୁକୁଟ ପିନ୍ଧେଇ ଦେଇଛି। ହେଇପାରେ ସେ ତମମାନଙ୍କ ପାଇଁ ଅଲକ୍ଷଣୀ ବେଶ୍ୟା, କିନ୍ତୁ ମୋ ପାଇଁ
ସାଖିଲା ସାଖୀ, ସାଖିଲା ସାଖୀ, ସାଖିଲା ସାଖୀ, ସାଖିଲା ସାଖୀ।
ମୋ ପାଇଁ ଏ ସାଧାରଣ ନାରୀ ନୁହଁ, ସାକ୍ଷାତ ଗଙ୍ଗା, ପତିତ ପାବନୀ ଗଙ୍ଗା, ଦେବୀ ସୁରେଶ୍ୱରୀ ମା ଭଗବତୀ ଗଙ୍ଗେ। ନାଇଁ, ଆଜି ସ୍ୱୟଂ ମହାଦେବ ଆସିଲେ ବି ମତେ ଚୁପ୍ କରିପାରିବେନି। ଏଇ, ଶୁଣିବୁ, ଶୁଣିବୁ ଏ ବେଶ୍ୟାର କାହାଣୀ ଶୁଣିବୁ? ଏ ବେଶ୍ୟା ବି ତୋ ଭଳି ଗୋଟେ କାହାର ଝିଅ ଥିଲା। ଏ ବେଶ୍ୟା ବି ତୋ ଭଳି ଗୋଟେ କାହାର ଭଉଣୀ ଥିଲା। ଆରେ, ତୁ କ'ଣ କରିଛୁ ତୋ ଭାଇ ପାଇଁ? ହଁ, ତୋ ଭାଇକୁ ବଞ୍ଚିବାକୁ ଯାଇ ନିଜେ ସୁଖର ହାଟରୁ ସଉଦା କିଣିଛୁ, କିନ୍ତୁ ଇଏ ପାପର ହାଟରେ ନିଜକୁ ବିକ୍ରି କରିଦେଇଛି, ବିଷ ପିଇ ପିଇ ବଞ୍ଚିଛି। କାହିଁକି ଜାଣିଛୁ? କେବଳ ତା ଭାଇଟାକୁ ପାଇବା ପାଇଁ, ଆଉ ତା ଭାଇ ପାଖରୁ ନେଇ ଆସିଥିବା ସେ ବେହେଲାର ଛଡ଼ିଟାକୁ ଫେରେଇ ଦେବା ପାଇଁ।
ଭାଇ, ବେହେଲାର ଛଡ଼ି?
ହଁ, ବେହେଲାର ଛଡ଼ି। ଭାଇ ଗୀତ ଗାଇ ବେହେଲା ବଜେଇ ସାନ ଭଉଣୀକୁ ଶୁଣଉଥିଲା। ଦିନେ ବାପା ମାଙ୍କ ଭିତରେ ହେଲା କଳି, ଆଉ ସେଇ କଳି ଅଲଗା କରିଦେଲା ଭାଇ ଭଉଣୀକୁ। ବେହେଲା ରହିଗଲା ଭାଇ ପାଖରେ, ଆଉ ଛଡ଼ିଟାକୁ ନେଇ ଗଙ୍ଗା ଚାଲି ଆସିଲା ବହୁତ ଦୂରକୁ। ସେଇଦିନ ଠାରୁ ସହର ପରେ ସହର ଅତିକ୍ରମ କରି ଖୋଜି ବୁଲୁଛି ତା ଭାଇକୁ। କିନ୍ତୁ ସେ ତା ଭାଇକୁ ନିଶ୍ଚୟ ଦିନେ ନା ଦିନେ ଫେରି ପାଇବ, ଆଉ ତା ଭାଇ ପାଖରୁ ଆଣିଥିବା ଏ ବେହେଲାର ଛଡ଼ିକୁ ସେ ଦିନେ ନା ଦିନେ ଫେରେଇ ଦବ, ଦିନେ ନା ଦିନେ ନିଶ୍ଚୟ ଫେରେଇ ଦବ ସେ।
ଏଇ, ତୁ ଶିଉଳି ନୁହଁ, ତୁ ଗଙ୍ଗା ନା? କହ, ତୁ ଗଙ୍ଗା ନା? କହ, ତୁ ଗଙ୍ଗା ନା? ମିଳିଗଲା ମତେ, ମୋ ଖୁସି ମିଳିଗଲା। ଯାହାକୁ ମୁଁ କହୁଥିଲି ତାକୁ ଆଜି ପାଇଯାଇଛି। ମୁଁ ଆଜି ବହୁତ ଖୁସି। ମତେ ମୋ ଖୁସି ମିଳିଗଲା। ଯାହାକୁ ମୁଁ କହୁଥିଲି ତାକୁ ଆଜି ମୁଁ ପାଇଯାଇଛି। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ଏ ଶିଖା, ତୁ କଣ ପାଗଳି ହେଇଗଲୁ ନା କଣ?
ହଁ ଭାଇ, ମୁଁ ପାଗଳି ହେଇଯାଇଛି। ଜାଣିଛୁ ଭାଇ, ଇଏ ଶିଉଳି ନୁହଁ, ଇଏ ହଉଛି
ଏ ଶିଉଳି ବେଶ୍ୟା!
ରାଓ।
ଏ ଶେଖର ବାବୁ, ଶିଉଳି ମୋ ଶିକାର, ତାକୁ ମତେ ଦେଇଦେ, ତା ନହେଲେ ମଗଧରେ ମୃଦଙ୍ଗ ବାଜିବ। ଧିନକ ଧିନକ।
ଧିନ୍ ତାକିଟା ତାକିଟା ଧିନ୍ ଦା ଦେ ଦେ ଦେ।
ଶିଉଳିକୁ ତୁ ଛୁଇଁ ବି ପାରିବୁନି, ଛୁଇଁ ପାରିବୁନି ଶିଉଳିକୁ ତୁ।
ଓ, ତୁ ଛୁଇଁବୁ ନାଇଁ, ତୁ ଛୁଇଁବୁ। ଆଉ ଭାଇ କୁଆଡ଼େ ଗଲ ଭାଇ? ଶୀଘ୍ର ଆସ, ମଟନ କଷା ଥଣ୍ଡା ହେଲା। ଧର ସବୁ, ସବୁ।
ଏଇ।
ଭାଇ, ଭାଇ, ସେମାନେ ଗଙ୍ଗାକୁ ନେଇ ଯାଉଛନ୍ତି ଭାଇ, ତୁ ଗଙ୍ଗାକୁ ବଞ୍ଚା ଭାଇ।
ନେଇ ଯାଆନ୍ତୁ, ମାରି ଦିଅନ୍ତୁ ତାକୁ, ତୁ ଖୁସି ହ। ତୋ ଶଙ୍ଖା ସିନ୍ଦୁରରେ ଭାଗ ବସଉଥିଲା ପରା।
କେମିତି ମୁଁ ଖୁସି ହେବି? ମୋ ହସ ଖୁସିର ଚାବି କାଟି ପରା ଗଙ୍ଗା।
ତୁ ଏମିତି କଣ କହୁଛୁ?
ହଁ ଭାଇ, ଇଏ କୋଉ ଗଙ୍ଗା ନୁହଁ, ମୋ ସ୍ୱାମୀଙ୍କର ହଜାଇଥିବା ଭଉଣୀ ଗଙ୍ଗା, ଆଉ ମୋ ସ୍ୱାମୀ ବଜଉଥିବା ବେହିଲାର ଛଡ଼ି।
ହେ ଭଗବାନ!
ଭଗବାନ ନୁହଁ, ତୁ ଭଗୀରଥ ସାଜି ମୋ ଗଙ୍ଗାକୁ ଆଣି ମତେ ଦେ। ତତେ ମୋର ଆଣେ ଭାଇ, ତତେ ତ ରାକ୍ଷୀର ନିୟମ। ଯା ଭାଇ ଯା। ଶିଉଳି।
ବାବୁଆଣୀ, ତମେ?
You bitch!
A Shikha!
Return there. ସେଇଠି ଠିଆ ହ, ଆଉ ପଦେ ବି ଆଗକୁ ଆଗାନା। ତତେ ଭାଇ ବୋଲି ଡାକିବ ମତେ ଘୃଣା ଲାଗୁଛି।
କଣ କହିଲେ ବାବୁଆଣୀ? କଣ କହିଲେ ତମେ? ଏ ବାବୁ, ଏ ବାବୁ ତମ ଭାଇ?
ହଁ, ଏ ବାବୁ ମୋ ଭାଇ। ମୁଁ ତ ଆସିଥିଲି ତତେ ଦେବୀଟିଏ ସଜେଇ ମୋ ଘରକୁ ଶଙ୍ଖୁଳି ନେବା ପାଇଁ, ଅଥଚ ତୁ ଏ ଶିଉଳି ବେଶ୍ୟା। ଆଲୋ, କି ଦୋଷ କରିଛି ମୁଁ ତୋର? କୋଉ ଜନ୍ମର ପ୍ରତିଶୋଧ ନେଉଛୁ ତୁ ମୋ ପାଖରୁ? ମୋ ସ୍ୱାମୀକି ତ ମୋ ପାଖରୁ ଛଡ଼େଇ ନେଲୁ, ଶେଷରେ ମୋ ସରଳ ନିରୀହ ଭାଇଟାକୁ ବି।
ଭଗବାନ, ଚଡ଼କ ପକେଇ ଦିଅ ମୋ ମୁଣ୍ଡରେ, ନହେଲେ ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ଚୁପ୍! ଭଗବାନ ଶୁଣିବେନି ତୋ ଡାକ, ମରଣ ଆସିବନି ତୋ ପାଖକୁ। ଏ ଜନ୍ମରେ ତୋର କ୍ଷମା ନାହିଁ। ମୋ ଲୁହରେ ତୁ ଜଳିଯିବୁ। ଲୋକମାନେ ତୋତେ ବେଶ୍ୟା ବୋଲି କହି ଛେପ ଫୋପାଡ଼ିବେ।
ଏ ଶିଖା!
ଭାଇ, ତୁ ମତେ ମାରିପାରିଲୁ? ମୁଁ ତୋର ସେଇ ଭଉଣୀ ନା, ଯିଏ ଖାଇଲେ ମନକୁ ମନ ତୋର ପେଟ ପୁରିଯାଏ? ମୁଁ ତୋର ସେଇ ଭଉଣୀ ନା, ଯିଏ କାନ୍ଦିଲେ ତୁ କାନ୍ଦି କାନ୍ଦି ଲହୁ ଲୁହାଣ ହେଇଯାଉ? ମୁଁ ତୋର ସେଇ ଭଉଣୀ ନା, ଯିଏ ମାଟିର କଣ୍ଢେଇଟିଏ ମାଗିଲେ ତୁ ସୁନାର କଣ୍ଢେଇଟିଏ ଦବା ପାଇଁ ସ୍ୱପ୍ନ ଦେଖୁ? ଅଥଚ ଗୋଟେ ବେଶ୍ୟା ପାଇଁ ତୁ ମତେ ମାରିପାରିଲୁ?
ଓ, ଗୋଟେ ବେଶ୍ୟା ପାଇଁ ମୁଁ ତୋତେ ମାରିପାରିଲି? କିଏ କହୁଛି ଏକୁ ବେଶ୍ୟା? କିଏ କରିଛି ତାକୁ ବେଶ୍ୟା? ଏ ସମାଜ, ଏ ସମାଜ ତା ମୁଣ୍ଡରେ ବେଶ୍ୟାର ମୁକୁଟ ପିନ୍ଧେଇ ଦେଇଛି। ହେଇପାରେ ସେ ତମମାନଙ୍କ ପାଇଁ ଅଲକ୍ଷଣୀ ବେଶ୍ୟା, କିନ୍ତୁ ମୋ ପାଇଁ
ସାକ୍ଷୀ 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 ସାକ୍ଷୀ।
ମୋ ପାଇଁ ଏ ସାଧାରଣ ନାରୀ ନୁହଁ, ସାକ୍ଷାତ ଗଙ୍ଗା, ପତିତ ପାବନୀ ଗଙ୍ଗା, ଦେବୀ ସୁରେଶ୍ୱରୀ ମା ଭଗବତୀ ଗଙ୍ଗେ।